ଢେ଼ଙ୍କାନାଳ ଜିଲ୍ଲା ପରଜଙ୍ଗ ବିଜେପିର ବରିଷ୍ଠ ନେତା ତଥା ଜିଲ୍ଲା ଉପସଭାପତି ସୁଶାନ୍ତ କୁମାର ଦଳବେହେରାଙ୍କ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 52 ବର୍ଷ ବୟସ ହୋଇଥିଲା। କିଛିଦିନ ଧରି ସେ ସ୍ୱାସ୍ଥ୍ୟଗତ ସମସ୍ୟାରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଜି ତାଙ୍କର ମୃତ୍ୟୁ ହୋଇଯାଇଛି। ତାଙ୍କ ମୃତ୍ୟୁରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୋକବ୍ୟକ୍ତ କରିଛନ୍ତି। ସେ ଜଣେ ଭଲ ସଂଗଠକ ଏବଂ ସମସାମୟିକ ବ୍ୟକ୍ତି ଥିବା ଶ୍ରୀ ପ୍ରଧାନ ନିଜ ଟୁଇଟର ଏବଂ ଫେସବୁକ୍ ସାଇଟ୍ରେ ପ୍ରକାଶ କରିଛନ୍ତି। ସୁଶାନ୍ତ ପୂର୍ବରୁ ପରଜଙ୍ଗ ପଞ୍ଚାୟତ ସମିତିର ବ୍ଲକ ଅଧ୍ୟକ୍ଷ ରହି ଲୋକଙ୍କ ଅନେକ ଜନହିତକର କାର୍ଯ୍ୟରେ ସାମିଲ ହୋଇଥିଲେ। ତାଙ୍କର ମୃତ୍ୟୁ ଖବର ପାଇ ସମଗ୍ର ଢେ଼ଙ୍କାନାଳ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ମରଶରୀରକୁ ପ୍ରଥମେ ଢେ଼ଙ୍କାନାଳ ଜିଲ୍ଲା ବିଜେପି କାର୍ଯ୍ୟାଳୟକୁ ନିଆଯାଇ ସେଠାରେ ବିଜେପି ପତାକାରେ ଶରୀରକୁ ଘୋଡ଼ାଇ ବିଜେପି ନେତୃବୃନ୍ଦ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପରେ କାମାକ୍ଷାନଗର ସ୍ଥିତ ବାର ଆସୋସିଏସନରେ ବିଭିନ୍ନ ନାରାବାଜି ଦେଇ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଓକିଲ ସଂଘ ପକ୍ଷରୁ ଅମର ଆତ୍ମାର ସଦ୍ଗତି କାମନା କରାଯାଇଥିଲା। କାମାକ୍ଷାନଗରରୁ ପରଜଙ୍ଗ ଯିବା ବାଟରେ ବିଭିନ୍ନ ସ୍ଥାନରେ ତାଙ୍କ ମରଶରୀରକୁ ଶେଷ ଦର୍ଶନ କରିଥିଲେ ଦଳୀୟ କର୍ମୀ, ତିନି ପ୍ରମୁଖ ଦଳର କାର୍ଯ୍ୟକର୍ତ୍ତା, ସମାଜସେବୀ, ଆଇନଜୀବୀ, ବୁଦ୍ଧିଜୀବୀ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ପରଜଙ୍ଗ ସ୍ଥିତ ତାଙ୍କ ବାସଭବନ କିଛି ସମୟ ପାଇଁ ଲୋକାରଣ୍ୟ ପାଲଟିଥିଲା। ପରେ ଗାଁ ଶ୍ମଶାନରେ ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରାଯାଇଥିଲା। Bureau report, the Utkal Samachar live.